ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶିଷ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ OSASO ଗୁରୁଜୀକୁ। ଯେମିତିକି ତୁମମାନେ ଜାଣିଛ କି ବର୍ତ୍ତମାନ ଆଉ 3 ଡେଜ୍ ବାକି ଅଛି, I mean 16 ତାରିଖ, ଫେବୃଆରୀ 16 ତାରିଖ ହେଉଛି ଲାଷ୍ଟ ଡେ OAS apply କରିବା। ତ ବହୁତ ଗୁଡ଼ିଏ ପିଲା ଆପ୍ଲାଏ ଅଲରେଡ଼ି କରିସାରିବେଣି। ଯେଉଁମାନେ କରିନାହାନ୍ତି, ସେମାନେ ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଫେବୃଆରୀ 16 ହେଉଛି ଲାଷ୍ଟ ଡେଟ୍। ଆଉ ଶେଷ ତାରିଖ ପର୍ଯ୍ୟନ୍ତ ୱେଟ୍ କରନ୍ତୁନି। ଆଉ ଗୋଟେ ଜିନିଷ ତୁମମାନଙ୍କୁ କହିବି କି ଆମ ଚ୍ୟାନେଲ୍ OSAS ଗୁରୁଜୀ ତରଫରୁ ଆମେ ଗୋଟେ ନୂଆ ପ୍ଲେଲିଷ୍ଟ ଷ୍ଟାର୍ଟ କରୁଛୁ, ଯେଉଁଟାକି 120 ଡେଜ୍, ଏଇ 120 ଦିନର ପ୍ରିପାରେସନ୍ ହେବ OAS ପାଇଁ। ଯେମିତିକି ଜାଣିଛନ୍ତି, ଆଉ 6 ମନ୍ଥସ୍ ବାକି ଅଛି ପ୍ରିଲିମ୍ ପାଇଁ। ଆମେ ଜାଣିଛେ ଯେ ସେପ୍ଟେମ୍ବରରେ ପ୍ରିଲିମ୍ ହେଉଛି। ତ ନିୟରଲି 6 ମାସ ଆମ ପାଖରେ ଅଛି। ତ ସେ 6 ମାସରୁ 4 ମାସ, I mean 120 days ଆମେ ପ୍ରିପାରେସନ୍ କରିବା। ଆଉ ବାକି ଗୋଟେ ମନ୍ଥ ଆମେ VST କରିବା, ଯେଉଁ କୋଶ୍ଚିନ୍ ଆନ୍ସର୍ ସେସନ୍, ସେଇଟା କରିବା। ତ ଯେଉଁମାନେ ରିଏଲି ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆଉ ସ୍ପେସିଆଲି ଏଇ ଯେଉଁ ପ୍ଲେଲିଷ୍ଟଟା ଯେଉଁମାନେ କି ଜିରୋରୁ ଷ୍ଟାର୍ଟ କରୁଛନ୍ତି, ସ୍କ୍ରାଚରୁ ଷ୍ଟାର୍ଟ କରୁଛନ୍ତି, ସେଇମାନଙ୍କ ପାଇଁ ଡେଡିକେଟେଡ଼। ତ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍, ଆଉ କଣ୍ଟିନ୍ୟୁଅସଲି ମାନେ ସିକ୍ୱେନ୍ସିଆଲି ଭିଡ଼ିଓ ଗୁଡ଼ା ଦେଖନ୍ତୁ। ଆମେ ପୁରା ଇନ୍ ଡେପ୍ଥ ଏଭ୍ରି କନସେପ୍ଟକୁ ବୁଝିବା ଯେ ଯେଉଁଟାକି ଆମକୁ ପ୍ରିଲିମ୍ ସହିତ ମେନ୍ ପାଇଁ ବି ହେଲ୍ପ କରିବ। ଯଦି ତୁମେ କନସେପ୍ଟଟା କ୍ଲିଅର୍ ଥିବ, ତ ଆରାମସେ ଏସେ ଟାଇପ୍ କୋଶ୍ଚିନ୍ ଯାହା ବି ଆସିବ, ତା'ର ଆନ୍ସର୍ କରିବାରେ କିଛି ପ୍ରୋବ୍ଲେମ୍ ହେବନି। ତ ସେଥିପାଇଁ ଆଜି ଆମେ ଏଇ ପ୍ରଥମ କ୍ଲାସ୍ଟା ଯେଉଁ ଅଛି, ଏଇଥିରେ ଆମେ ଆଜି କିଛି ପଲିଟି ଉପରେ ଡିସ୍କସ୍ କରିବା। Okay, let's start politics. ତ ଯେତେବେଳେ ଏ ବର୍ଷ ଆଉ ଗୋଟେ ଜିନିଷ ମୁଁ ଆଡ଼୍ କରୁଛି, ଆମେ ବହୁତ ସ୍ଲୋରେ ପଢ଼ିବାକୁ ଚେଷ୍ଟା କରିବା, କାହିଁକିନା ବେଶୀ ତରତର ହୁଅନ୍ତୁନି। ଆମ ପାଖରେ ସଫିସିଏଣ୍ଟ ଟାଇମ୍ ଅଛି। ଆଉ ଯଦି ଆମେ ପୁରା କନସେପ୍ଟ ଗୁଡ଼ାକୁ ଡିପ୍ଲି ପଢ଼ିବା, ବୁଝିକିରି ପଢ଼ିବା, ତେବେ ମୋତେ ଲାଗୁଛି ଯେ ପ୍ରିଲିମ୍ ସହିତ ତୁମର ମେନ୍ ପାଇଁ ପ୍ରିପାରେସନ୍ ହେଇଯିବ। ଆଉ ସ୍ପେଶିଆଲି ସମସ୍ତେ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର କରୁଛନ୍ତି, I will advise ସମସ୍ତେ ଆପ୍ଲାଏ କରନ୍ତୁ। ଯେମିତିକି ତୁମେ ଯଦି କନସେପ୍ଟ ରେଡ଼ି କରିଥିବ, OAS ପାଇଁ ପ୍ରିପାରେସନ୍ ହେଉଛ, ଯେମିତି ଛୋଟ ଛୋଟ ଏକ୍ଜାମ୍ ଆସିଲା, ଯେମିତିକି AS ହଉ କିମ୍ବା ତୁମର ଅଦର ଗ୍ରୁପ୍ ବି ହଉ କିମ୍ବା ଗ୍ରୁପ୍ ସି ହଉ, ଏଇଟାରେ ବି ତୁମମାନଙ୍କୁ ହେଲ୍ପ କରିବ। Okay, so everybody should be focus on this playlist, and ଏଇ ପ୍ଲେଲିଷ୍ଟଟା ତୁମକୁ ବହୁତ ଦିଗରେ ସାହାଯ୍ୟ କରିବ। ଓକେ, ଆମେ ଟାଇମ୍ ୱେଷ୍ଟ କରିବାନି। ତ ଯେମିତିକି ତୁମେମାନେ ସ୍କ୍ରିନ୍ରେ ଦେଖିପାରୁଥିବ, କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ। ଯେତେବେଳେ ଆମେ ପଲିଟି ପଢ଼ୁଛେ, polity always starts from the Constitution of India. ତ ଆମେ ପ୍ରଥମେ ବୁଝିବା ଯେ କନଷ୍ଟିଟ୍ୟୁସନ୍ କହିଲେ କ'ଣ ବୁଝୁଛ। ଓକେ, ତ ପିଲାମାନେ, ଯେମିତିକି ତୁମେ ଦେଖିବ, ଯେକୌଣସି ଗୋଟେ ଘର ହଉ, ସେ ଘରରେ ପାଞ୍ଚ ଜଣ ମେମ୍ବର ହୁଅନ୍ତୁ ବା ଚାରି ଜଣ ମେମ୍ବର ହୁଅନ୍ତୁ, ଧର ବାପା, ବୋଉ, ପୁଅ, ଝିଅ, ଏମିତି ଚାରି ଜଣ ମେମ୍ବର ଅଛନ୍ତି। ତ ସେ ଘରଟା ଚାଲିବା ପାଇଁ ତାଙ୍କର ଗୋଟେ ସର୍ଟନ୍ ରୁଲ୍ ଆଉ ରେଗୁଲେସନ୍ ଅଛି। ଯେମିତିକି ବାପା ପଇସା ଇନକମ୍ କରିବ, ମା ମ୍ୟାନେଜମେଣ୍ଟ କରିବ, ପିଲାମାନେ ପାଠ ପଢ଼ିବେ, ପିଲାଙ୍କ ଉପରେ ଇନଭେଷ୍ଟ କରାଯିବ। ତ everything is govern by a rule and particular rule and regulations. ତ ଯେମିତି ଗୋଟେ ଘରର ରୁଲ୍ ଆଉ ରେଗୁଲେସନ୍ ଅଛି, ସେମିତି ଗୋଟେ ଗାଁର ବି ଗୋଟେ ରୁଲ୍ ଆଉ ରେଗୁଲେସନ୍ ଅଛି। ସେମିତି ଗୋଟେ ଦେଶର, ଗୋଟେ ରାଜ୍ୟର, ସମସ୍ତଙ୍କର ଯେତେ କମ୍ୟୁନିଟି ଅଛି। କମ୍ୟୁନିଟି କହିଲେ ଆମେ କ'ଣ ବୁଝାଉଛେ ପିଲାମାନେ? ଯେମିତିକି ଏକରୁ ଅଧିକା ଲୋକ ସେଠି ରହୁଥିବେ ଆଉ ସେମାନେ ପରସ୍ପର ସହିତ କୋଅର୍ଡ଼ିନେସନ୍ ରଖିକିରି କରୁଥିବେ କାମ। ତ ଯେମିତି ତୁମର ଗୋଟେ ଗାଁ ହଉ, ଗାଁ ଗୋଟେ କମ୍ୟୁନିଟି, ତାର ବି ଗୋଟେ ସର୍ଟନ୍ ରୁଲ୍ ଆଉ ରେଗୁଲେସନ୍ ଅଛି। ଯେମିତି ଗୋଟେ ଦୋଳ ପୂର୍ଣ୍ଣିମାଟେ ହେବ, ଗାଁରେ ସବୁ ପୋଖରୀ ଗୁଡ଼ା ନିଲାମ ଦିଆଯିବ, ସେ ପଇସା ଆସିକିରି ସେ ଦୋଳ ପୂର୍ଣ୍ଣିମାରେ ଖର୍ଚ୍ଚ ହେବ। ତ every community is govern by certain rule and regulation, and that is called the constitution of that community. ସେଇ କମ୍ୟୁନିଟିର ସେଇଟାକୁ କୁହାହେଉଛି କନଷ୍ଟିଟ୍ୟୁସନ୍। ସେମିତି ଆମ ଦେଶ ଯେଉଁ ଇଣ୍ଡିଆ କହୁଛେ ଆମେ, ଭାରତବର୍ଷ, the union of India, ତ।
ତ ତାର ବି ଗୋଟେ ସର୍ଟନ୍ ରୁଲ୍ ଆଉ ରେଗୁଲେସନରେ ଆମ ଦେଶ ଚାଲିଛି। ସେଇ ଯେଉଁ ବହିଟାକୁ ଆମେ କହୁଛେ the Constitution of India. Okay, ତ ଯେତେବେଳେ ଆମେ କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ଆମେ ପାଠ ପଢ଼ୁଛେ, ତ ସେଥିରେ ତିନିଟା କୋଶ୍ଚିନ୍ ଆମର ଆସୁଛି। What is which one is which country has the largest constitution, I mean largest written constitution? ମାନେ କନଷ୍ଟିଟ୍ୟୁସନ୍ ଦୁଇ ପ୍ରକାର ହେଇପାରେ। ଆଇଦର ସେଇଟା ଗୋଟେ ବହିରେ ଲେଖା ହେଇଥିବ, ରିଟେନ୍ କନଷ୍ଟିଟ୍ୟୁସନ୍, ଯେମିତିକି ଆମ India, America, South Africa, all these countries have written constitutions. Unwritten ବା ଓପେନ୍ କନଷ୍ଟିଟ୍ୟୁସନ୍ କହିଲେ ଯେଉଁ କନଷ୍ଟିଟ୍ୟୁସନ୍ ଲେଖା ହେଇନି ଆଉ ପ୍ରତିଦିନ କିଛି ନା କିଛି ନୂଆ ରୁଲ୍ ସେଥିରେ ଆଡ଼୍ ହେଉଛି, ସେଗୁଡ଼ାକୁ ଆମେ କହୁଛେ ଅନରିଟେନ୍ ବା ଓପେନ୍ କନଷ୍ଟିଟ୍ୟୁସନ୍। ତ ଏଇ ପଏଣ୍ଟ ଉପରେ ଆମର ତିନିଟା କୋଶ୍ଚିନ୍ ଆସିଯାଇପାରେ। Which country has the largest constitution, which country has oldest constitution and which countries have unwritten ବା open constitution? So largest constitution, written constitution ହେଉଛି ଆମ ଇଣ୍ଡିଆର। ଆମେ ଜାଣିଛେ ଇଣ୍ଡିଆର ହେଉଛି is the largest democracy of world. So ପୃଥିବୀର ଲାର୍ଜେଷ୍ଟ ଡେମୋକ୍ରାସି ଯିଏ ବା ବହୁତ ବିଶାଳ ତମ ଗଣତନ୍ତ୍ର ଯେଉଁ ଦେଶରେ ଅଛି, ସେ ଦେଶର ସମ୍ବିଧାନ ବି largest. So India has the largest written constitution, okay. Oldest democracy ବା ଓଲ୍ଡେଷ୍ଟ କନଷ୍ଟିଟ୍ୟୁସନ୍ ହେଲେ କେଉଁ ଦେଶର? ଯେଉଁ ଦେଶର ଓଲ୍ଡେଷ୍ଟ ଡେମୋକ୍ରାସି, ସବୁଠୁ ପୁରୁଣା ଗଣତନ୍ତ୍ର, ପ୍ରଥମେ ଗଣତନ୍ତ୍ର ଯେଉଁଠି ଆସିଥିଲା, ସେ ହେଉଛି United States of America, USA। ଆଉ ଅନରିଟେନ୍ କନଷ୍ଟିଟ୍ୟୁସନ୍ କେଉଁଠି ଅଛି? ୟୁକେ, ନ୍ୟୁଜିଲ୍ୟାଣ୍ଡ, ତ ସେଇପଟ ସାଇଡ଼୍ କଣ୍ଟ୍ରି ଗୁଡ଼ା କିଛିଟାରେ ଏଇଠି ଅଲିଖିତ ସମ୍ବିଧାନ, ଯେଉଁ ସମ୍ବିଧାନ ଗୁଡ଼ା ଲେଖା ହେଇନି। ଓକେ, ତ ଏଇ ତିନିଟା ପଏଣ୍ଟ ତୁମମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ତ ପିଲାମାନେ, ଏବେ ଆମେ ପଢ଼ିବା ସୋର୍ସ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ଯେମିତିକି ଆମେ ଜାଣିଛେ, ଆମେରିକାର ଗଣତନ୍ତ୍ର, the oldest democracy is set up in USA, United States of America. ଆମେରିକାରେ ପ୍ରଥମ ଥର ପାଇଁ ଗଣତନ୍ତ୍ର ସ୍ଥାପନ କରାଯାଇଥିଲା। ତ America has the oldest constitution and that too be written constitutions, okay. ସେମିତି ଆମର ଇଣ୍ଡିଆ ବହୁତ କଣ୍ଟ୍ରିର, ମାନେ ଯେମିତିକି ବହୁତ ଗୁଡ଼ିଏ କଣ୍ଟ୍ରି ଅଲରେଡ଼ି ଇଣ୍ଡିପେଣ୍ଡେନ୍ସ ହେଇଗଲେ ଆଉ ତାଙ୍କର କନଷ୍ଟିଟ୍ୟୁସନ୍ ଅଲରେଡ଼ି ସେମାନେ ଲେଖି ସାରିଥିଲେ। ତାପରେ ଯାଇକିନା ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ପାଇଲା। କେବେ ପାଇଲା? 1947 ଅଗଷ୍ଟ 15ରେ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ପାଇଲା। ଓକେ, ତ ଆମ ଯେଉଁ କନଷ୍ଟିଟ୍ୟୁସନ୍ ଲେଖା କେବେ ସରିଲା? 1949 ନଭେମ୍ବର 26। ଓକେ, ଏଇ ଡେଟ୍ରେ ଆମ କନଷ୍ଟିଟ୍ୟୁସନର ଲେଖା ସରିଲା, 1949 ନଭେମ୍ବର 26। ଆଉ ଯେଉଁଦିନ ଲେଖା ସରିଲା, ସେଇଦିନ ଆକୁ ପାର୍ସିଆଲି ଇମ୍ପ୍ଲିମେଣ୍ଟେଡ଼, ଆଂଶିକ ଭାବେ କିଛି କିଛି ଜିନିଷ ସେଇ ଦିନଠାରୁ, କେଉଁ ଦିନଠାରୁ? 1949 ନଭେମ୍ବର 26, ସେଇ ତାରିଖରୁ କିଛି କିଛି ରୁଲ୍ ଆଉ ରେଗୁଲେସନ୍ ଯାହା ଆମ କନଷ୍ଟିଟ୍ୟୁସନରେ ଲେଖା ହେଇଥିଲା, ସେଗୁଡ଼ାକୁ ଇମ୍ପ୍ଲିମେଣ୍ଟ କରିବା ଷ୍ଟାର୍ଟ ହେଇଗଲା। କିନ୍ତୁ ଯଦି ପଚରା ହେବ କମ୍ପ୍ଲିଟଲି କେବେ ଇମ୍ପ୍ଲିମେଣ୍ଟେସନ୍ ହେଇଥିଲା ଆମ ସମ୍ବିଧାନ, ତେବେ ପିଲାମାନେ, ସେଇଟା ହେବ ଆମ ରିପବ୍ଲିକ୍ ଡେ, 1950 ଜାନୁଆରୀ 26 ତାରିଖ। ସେଇଥିପାଇଁ ଆମେ ତାକୁ ସାଧାରଣତନ୍ତ୍ର ବା ଗଣରାଜ୍ୟ ଦିବସ ଭାବେ ପାଳନ କରିଥାଏ। କାହାକୁ? ଜାନୁଆରୀ 26, 1950। ତ ଯେମିତି ଆପଣ ଜାଣିଲେ, 2 ବର୍ଷ ଆମ ସମ୍ବିଧାନ ଲେଖିବା ପାଇଁ 2 ବର୍ଷ 11 ମାସ 7 ଡେଜ୍ ଆମକୁ ଲାଗିଥିଲା। ଓକେ, ତ ଯେମିତିକି ଆମେ ଦେଖିଲେ, ତ ଆମେ ଏବେ ଦେଖିବା ଯେ ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ସୋର୍ସ କିଏ। ଯେମିତିକି ମୁଁ ତୁମକୁ କହିଲି ଯେ ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବହୁତ ଗୁଡ଼ିଏ କଣ୍ଟ୍ରିର କନଷ୍ଟିଟ୍ୟୁସନ୍ ସରିଲା ପରେ ଆମ କନଷ୍ଟିଟ୍ୟୁସନ୍ ଲେଖିବା ଷ୍ଟାର୍ଟ ହେଇଥିଲା। ତ ବେସିକାଲି ଆମ ଯେଉଁ କନଷ୍ଟିଟ୍ୟୁସନର ସ୍କେଲିଟନ୍ଟା ହେଉଛି କେଉଁଟା? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ। ଯେତେବେଳେ ଆମର ବ୍ରିଟିଶ ମାନେ ଶାସନ କରୁଥିଲେ, ସେତେବେଳେ Government of India Act, sorry, one second. ତ ପିଲାମାନେ, ସେତେବେଳେ ଆସିଥିଲା Government of India Act, Government of India Act 1935।
ଓକେ, ମୁଁ ପଢ଼େଇବି ତୁମର ଯେମିତିକି ସ୍ପେଶିଆଲି ବ୍ରିଟିଶ ଇଣ୍ଡିଆର ସବୁ, ଯେତେବେଳେ ଆମ ଦେଶରେ ଏ ଯେଉଁ ରୁଲ୍ ଆଉ ରେଗୁଲେସନ୍ ଷ୍ଟାର୍ଟ ହେଇଗଲା ବ୍ରିଟିଶ ପିରିୟଡ଼ରୁ, ରାଜା ଶାସନ ତା ପୂର୍ବରୁ ଚାଲିଥିଲା। ଯେତେବେଳେ ବ୍ରିଟିଶ କମ୍ପାନୀ ରୁଲ୍ କଲା, ତାପରେ ବ୍ରିଟିଶ କ୍ରାଉନ୍ ଗଭର୍ଣ୍ଣ କଲା, ତ ସେତେବେଳେ ଆମ ଦେଶରେ ବହୁତ ଗୁଡ଼ିଏ ରୁଲ୍ସ ଆସିଥିଲା, ଯେମିତିକି ତୁମର ରେଗୁଲେଟିଂ ଆକ୍ଟ 1773, 1784 ପିଟ୍ସ ଇଣ୍ଡିଆ ଆକ୍ଟ, ତାପରେ ଆସିଲା ଚାରିଟା ଚାର୍ଟର ଆକ୍ଟ ଆସିଲା, ଚାର୍ଟର ଚାରି, ଚାର୍ଟର ଚାରି। ତ କେତେଟା ଚାର୍ଟର ଆକ୍ଟ ଆସିଥିଲା? ଚାରିଟା। ତ ପ୍ରଥମଟା ଆସିଲା 1793, ଏଭ୍ରି 20 ଇୟର୍ସରେ 1793, ସେଥିରେ 20 ମିଶାଇ ଦିଅନ୍ତୁ, କେତେ ଆସିଲା? 1813। 1813ରେ 20 ମିଶାଇ ଦେବେ, 1833। 1833ରେ 20 ମିଶାଇ ଦେବେ, 1853। ଇଏ ଚାରିଟା ଚାର୍ଟର ଆକ୍ଟ। 1773 ରେଗୁଲେଟିଂ ଆକ୍ଟ, 1784 ପିଟ୍ସ ଇଣ୍ଡିଆ ଆକ୍ଟ, 1793, 1813, 1833, 1853, ଇଏ ଚାରିଟା ହେଉଛି ଚାର୍ଟର ଆକ୍ଟ। ଏଇ ସବୁଗୁଡ଼ା ଆମେ ପଢ଼ିବା। ତାପରେ ଯେତେବେଳେ କ୍ରାଉନ୍ ରୁଲ୍ ଆସିଲା 1857 ସିପାହୀ ବିଦ୍ରୋହ ପରେ ପରେ 1858ରେ ପ୍ରଥମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ ଆସିଲା। ଓକେ, ସେଥିରେ କ'ଣ କ'ଣ ହେଲା ଆମେ ସବୁ ଇନ୍ ଡିଟେଲ୍ସ ପଢ଼ିବା। କିନ୍ତୁ ଆଜି ମୁଁ ଚାହୁଁନି ତୁମ ପଲିଟି କ୍ଲାସ୍ ଆଜି ଷ୍ଟାର୍ଟ ହେଲା ତ ସେଇଟା ବୋରିଂ ହେଇଯାଉ, କାହିଁକିନା ତା ଭିତରେ ଆମେ ଯଦି ପୁରା ପିଓର ହିଷ୍ଟ୍ରି ପୁରେଇଦେବା, I think it will sounds very boring. ତ ଆଜି ଆମେ ସେଗୁଡ଼ା ପଢ଼ିବାନି, ଆମେ ଖାଲି ଜଷ୍ଟ ହିଣ୍ଟସ୍ ଦେଇଦେଉଛି, ଯେମିତିକି 1773 ରେଗୁଲେଟିଂ ଆକ୍ଟ, 1784 ପିଟ୍ସ ଇଣ୍ଡିଆ ଆକ୍ଟ, ଚାରିଟା ଚାର୍ଟର ଆକ୍ଟ ଆସିଲା 1793, 1813, 1833, 1853। ଓକେ, ତାପରେ ତୁମର ଯେତେବେଳେ 1857 ସିପାହୀ ବିଦ୍ରୋହ ସରିଲା, ସେତେବେଳେ ଆସିଲା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ 1858। 1858 ପରେ କାଉନସିଲ୍ ଆକ୍ଟ କେତେଟା ଆସିଲା। ଆଉ ତାପରେ ଆମର 1919ରେ, 1858ରେ ଗୋଟେ ଆସିଲା ଆମର ଯେତେବେଳେ ସିପାହୀ ବିଦ୍ରୋହ ସରିଲା। ତାପରେ 1919ରେ ଗୋଟେ ଆସିଲା, ତାପରେ 1935ରେ ଗୋଟେ ଆସିଲା, ହେଲା 1935 ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ। ତ ସ୍ପେଶିଆଲି ଏଇ ଯେଉଁ 1935, 1935 Government of India Act ଆସିଲା, ଏଇଟାର ବହୁତ ଗୁଡ଼ିଏ ପୋର୍ସନ୍ ଆମ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ଯେତେବେଳେ ଲେଖା ହେଲା, ସେତେବେଳେ ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟର ବହୁତ ଗୁଡ଼ିଏ ରୁଲ୍ସ ସେଠିକୁ ଟ୍ରାନ୍ସଫର୍ ହେଲା। ତ ଆମ କନଷ୍ଟିଟ୍ୟୁସନର ସ୍କେଲିଟନ୍ ଯଦି ପଚରା ହୁଏ, ତମମାନେ କହିବ ଯେ 1935 ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଆକ୍ଟ। ଆମେ ଡିଟେଲ୍ସ ପଢ଼ିବା। ଓକେ, ତ ଯେମିତି ମୁଁ ତୁମକୁ କହିଲି କି ଆମ ଇଣ୍ଡିଆର ଯେତେବେଳେ ଲେଖା ହେଲା, ଆଉ ଗୋଟେ ପଏଣ୍ଟ କହିଦେଉଛି, ଟ୍ରିକ୍ସ ବାଲା ପଏଣ୍ଟ। ଯେତେବେଳେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି, ଆମ କନଷ୍ଟିଟ୍ୟୁସନ୍ ଲେଖା ହେବା ପାଇଁ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଗଠନ କରାହେଲା, ତାର ଯେତେ ସବୁ ଦେଖିବ ତୁମର ୟୁନିୟନ୍ ଲାଗିକିରି କମିଟି ହେଇଥିବ, ତାର ଚେୟାରପର୍ସନ୍ ହେବେ ଆମର ପ୍ରଥମ ପ୍ରାଇମ୍ ମିନିଷ୍ଟର କିଏ? ଜବାହରଲାଲ ନେହେରୁ। ଓକେ, ଆଉ ଯେତେଟା ଷ୍ଟେଟ୍ ବା ପ୍ରୋଭିନ୍ସିଆଲ କମିଟି ଥିବ, ପ୍ରୋଭିନ୍ସିଆଲ ୟୁନିୟନ୍ ହେଲା, ପ୍ରୋଭିନ୍ସିଆଲ କମିଟି ହେବ, ତାର ହେବେ ସର୍ଦ୍ଦାର ପଟେଲ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କାହିଁକିନା ତୁମେମାନେ ପିଲା ଜାଣିଥିବ ଯେ ଗୁଜୁରାଟରେ ସର୍ଦ୍ଦାର ପଟେଲଙ୍କର ଗୋଟେ ବିରାଟ ବଡ଼ ଟଲେଷ୍ଟ ଷ୍ଟାଚୁ ତିଆରି ହେଇଛି। ଯେଉଁ ଷ୍ଟାଚୁର ନାଁ ପିଲାମାନେ କ'ଣ? ସେ ଷ୍ଟାଚୁର ନାଁ ହେଉଛି ଷ୍ଟାଚୁ ଅଫ୍ ୟୁନିଟି। ଏଇଟା ବି ମନେ ରଖିଥିବ, ଷ୍ଟାଚ୍ୟୁ ଅଫ୍ ୟୁନିଟି। କାହିଁକି ଏ ନାଁ ଦିଆହେଲା ସର୍ଦ୍ଦାର ପଟେଲ? ସର୍ଦ୍ଦାର ପଟେଲଙ୍କ ଷ୍ଟାଚୁ ଗୁଜୁରାଟରେ, ଆ ନାଁ କାହିଁ ଷ୍ଟାଚୁ ଅଫ୍ ୟୁନିଟି ଦିଆହେଲା ନା ପିଲାମାନେ, ଯେତେ ଆମର ସବୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଆମ ଇଣ୍ଡିଆ ଯେତେବେଳେ ଇଣ୍ଡିପେଣ୍ଡେନ୍ସ ପାଇଲା, ତ କେତେ ପ୍ରାୟ ସବୁ ଷ୍ଟେଟ୍ ଆମ ଇଣ୍ଡିଆରେ ୟୁନିୟନ୍ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। କେତେଟା ସ୍ପେସିଫିକାଲି ରାଜ୍ୟ ଥିଲେ, ଯେମିତିକି ହାଇଦ୍ରାବାଦର ନିଜାମ, ହାଇଦ୍ରାବାଦ, ଓକେ। ଆଉ ଗୋଟେ ହେଉଛି ତୁମର ଗୋଆ ହେଲା। ଗୋଆରେ ତୁମେ ଜାଣିଛ ପର୍ତ୍ତୁଗୀଜ ଶାସନ ଚାଲିଥିଲା ଗୋଆ। ତ ସେମିତି ତୁମର ଜାମ୍ମୁ କାଶ୍ମୀର, ଏଇଭଳିଆ କେତେଟା ଷ୍ଟେଟ୍ ଥିଲେ ଯେଉଁମାନେ କି ଚାହିଁଲେନି ଆମ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ସହିତ ମିଶିକିରି ଚଳିବା ପାଇଁ। ତ ସେଇଭଳିଆ ଷ୍ଟେଟ୍ ମାନଙ୍କ ସହିତ କିଏ ଡିଲ୍ କରୁଥିଲେ?
ସର୍ଦ୍ଦାର ପଟେଲ ତାଙ୍କୁ ଆମ ଦେଶରେ ୟୁନିଟ୍ କରିବା ପାଇଁ, ସେ ସବୁ ଦେଶକୁ ମିଶାଇକିରି, ସେ ରାଜ୍ୟକୁ ମିଶାଇକିରି ଗୋଟାଏ ୟୁନିଟ୍ କରିବା ପାଇଁ ସର୍ଦ୍ଦାର ପଟେଲ ବହୁତ ପ୍ରଚେଷ୍ଟା କରିଥିଲେ ଆଉ ମଧ୍ୟ ସେଥିରେ ସକ୍ସେସ୍ ହେଇଥିଲେ। ସେଥିପାଇଁ ତାଙ୍କ ଷ୍ଟାଚ୍ୟୁକୁ ଆମେ କହୁଛେ ଷ୍ଟାଚ୍ୟୁ ଅଫ୍ ୟୁନିଟି। ଓକେ, ତ ମୁଁ ତୁମମାନେ କହିଦେଲି। ତ ଯେତେ ପ୍ରୋଭିନ୍ସିଆଲ କମିଟି ଆସିବ ପିଲାମାନେ, ତା ନାଁ ତୁମେ କ'ଣ, ତାର ଚେୟାରମ୍ୟାନ୍ କିଏ ରଖିବ? ସର୍ଦ୍ଦାର ପଟେଲ। ଆଉ ଗୋଟେ ଆସିଲା ଷ୍ଟିୟରିଂ କମିଟି। ଗୋଟେ ଅଛି ଷ୍ଟିୟରିଂ କମିଟି, ତାର ଚେୟାରମ୍ୟାନ୍ ହେଉଛନ୍ତି ରାଜେନ୍ଦ୍ର ପ୍ରସାଦ। ପିଲାମାନେ, ଏଇଟା କେମିତି ତୁମେ ମନେ ରଖିବ? ଆମେ ଜାଣିଛେ ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଆମର first president of India, first president. Okay, ତ ରାଜେନ୍ଦ୍ର ପ୍ରସାଦ ଷ୍ଟିୟରିଂ, ଆମ ଦେଶର ଷ୍ଟିୟରିଂ କିଏ ଧରିବ? ଯିଏ ଆମ ଦେଶର ଫାଷ୍ଟ ସିଟିଜେନ୍ ହେଇଥିବ, ପ୍ରଥମ ନାଗରିକ। ଆମ ଦେଶର ପ୍ରଥମ ନାଗରିକ ପିଲାମାନେ କିଏ? ଏ ହେଉଛନ୍ତି ରାଷ୍ଟ୍ରପତି। ତ ଷ୍ଟିୟରିଂ କମିଟିର ହେଡ଼୍ କିଏ, ଚେୟାରମ୍ୟାନ୍ କିଏ ହେବେ? ରାଷ୍ଟ୍ରପତି, ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଓକେ, ସେମିତି ଆମର ଡ୍ରାଫ୍ଟିଂ କମିଟି। ପିଲାମାନେ, ଡ୍ରାଫ୍ଟ କ'ଣ? ମୁଁ ତୁମକୁ ବର୍ତ୍ତମାନ କହିବି, ଆରେ ଗୋଟେ ଚିଠିଟା ଡ୍ରାଫ୍ଟ କରିଦେ, ତାମାନେ ଗୋଟେ ଚିଠିଟା ଲେଖିଦେ, ହେଲା। ଡ୍ରାଫ୍ଟିଂର ଆକ୍ଷରିକ ଲିଟରାଲ ମିନିଂ ଯଦି କୁହାହେବ, ଲେଖିବା। ତ ଆମ କନଷ୍ଟିଟ୍ୟୁସନ୍ ଗ୍ରୁପ୍ ଅଫ୍ ପିପୁଲ୍ ଲେଖିଥିଲେ, କିନ୍ତୁ ତାର ଯିଏ ଚେୟାରମ୍ୟାନ୍, ଆମେ ତାଙ୍କୁ କହୁଛେ ଇଏ ହେଉଛନ୍ତି ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ବା ଆମ ସମ୍ବିଧାନକୁ ଲେଖିଥିଲେ। ତ ପିଲାମାନେ, ଆମେ ସମସ୍ତେ ଜାଣିଛେ ଡକ୍ଟର ବି.ଆର୍. ଆମ୍ବେଦକର, ଭୀମରାଓ ଆମ୍ବେଦକର ହେଉଛନ୍ତି ଆମ ସମ୍ବିଧାନର ଫାଦର ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍। ତ ତାଙ୍କ ଯେହେତୁ ସେ ଲେଖିଥିଲେ, ତ ଡ୍ରାଫ୍ଟିଂ କମିଟିର ଚେୟାରମ୍ୟାନ୍ ଅବଭିୟସଲି ବି.ଆର୍. ଆମ୍ବେଦକର ହେବେ। ତ ପିଲାମାନେ, ଏ ଯେଉଁ କମିଟି ଗୁଡ଼ା ଗଠା ହେଇଥିଲା, ତାର ସବୁ ଟ୍ରିକ୍ ମୁଁ କହିଦେଲି। ଏ ଯଦି ଆପଣ ନୋଟ୍ସ କରିନାହାନ୍ତି, ଭିଡ଼ିଓକୁ ପଜ୍ କରନ୍ତୁ, ଆଉ ଥରେ ରିପ୍ଲେ କରନ୍ତୁ ଆଉ ସୁନ୍ଦର ଭାବରେ ସେଇଟାକୁ ମନେ ରଖନ୍ତୁ। ଏଇଟା ମନରେ ପ୍ରିଣ୍ଟ ହେଇକି ରହିଯିବ, 100% ଗ୍ୟାରେଣ୍ଟି। ଏବେ ଆମେ ଦେଖିବା ସୋର୍ସ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍, ଯେଉଁଟାକି ଆମେ ଅଲରେଡ଼ି ଷ୍ଟାର୍ଟ କରିଥିଲେ। ପିଲାମାନେ, ବେଶୀ ଲମ୍ବା ହେଇଯାଉଛି ଭିଡ଼ିଓ। ଏ ସୋର୍ସ ଅଫ୍ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ପରେ ମୁଁ ଭିଡ଼ିଓକୁ ବନ୍ଦ କରିଦେବି। Okay, source of Indian Constitution ମୁଁ ଯେମିତି କହିଲି, ମେଜର ସୋର୍ସ ହେଉଛି କ'ଣ? 1935 Government of India Act. Okay, ତାପରେ ଆଉ ତିନିଟା ପଏଣ୍ଟ କହିବି। ଗୋଟେ ହେଉଛି USA ଠାରୁ କ'ଣ ଆସିଥିଲା, UK ଠାରୁ କ'ଣ ଆସିଥିଲା, ସାଉଥ ଆଫ୍ରିକା ଠାରୁ କ'ଣ ଆସିଥିଲା। USA ଠାରୁ କ'ଣ ଆସିଥିଲା ପିଲାମାନେ? Charter of Fundamental Rights, fundamental rights. ଆଉ ଗୋଟେ ପିଲାମାନେ ଅଛି ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ଆମେ ଜାଣିଛେ ଆମର ସବୁଠୁ ପୁରାତନ ବନ୍ଧୁ ରାଷ୍ଟ୍ର ହେଉଛି ରୁଷିଆ ବା USSR। ତ USSR ଆମ ଗୋଟେ ଭଲ ବନ୍ଧୁ ହିସାବରେ ସେ ତା'ର ସବୁଯାକ କର୍ତ୍ତବ୍ୟ ସମ୍ପାଦନ କରିଛି ଇଣ୍ଡିଆ ପାଇଁ। ସେ କେବେ ଇଣ୍ଡିଆ ବିପଦରେ ପଡ଼ିଲା ବେଳେ USSR ବା ରୁଷିଆ କେବେ ହେଲେ ପଛଘୁଞ୍ଚା ଦିଏନି, ସେ ତା ଡ୍ୟୁଟି କରେ। ତ ଫଣ୍ଡାମେଣ୍ଟାଲ ଡ୍ୟୁଟି ଆମେ ଆଣିଛେ କାହା ପାଖରୁ? ରଷିଆ ପାଖରୁ, USSR ଠାରୁ, ସାଉଥ ଆଫ୍ରିକା ଠାରୁ, କରେକ୍ଟ। ସେମିତି ଫଣ୍ଡାମେଣ୍ଟାଲ ରାଇଟ୍ସ, ରାଇଟ୍ସ ମାନେ ହେଉଛି ଅଧିକାର। ଆମର କିଏ ମାନେ ବେଶୀ, ତୁମ ଗାଁରେ ଗୋଟେ ଭୋଜି ହେଉଥିବ, ସେଠି ବେଶୀ ରାଇଟ୍ସ କାହାର? ଯିଏ ସବୁଠୁ ଧନୀ ଲୋକ ତାର। ତ ଆମର ବର୍ତ୍ତମାନ ସବୁଠୁ ଧନୀ ରାଷ୍ଟ୍ର କିଏ? USA। ତ ଆମେରିକା ଯେହେତୁ ଧନୀ ରାଷ୍ଟ୍ର, ତାର ବେଶୀ ରାଇଟ୍ସ। ତ ଫଣ୍ଡାମେଣ୍ଟାଲ ରାଇଟ୍ସ କିଏ ଦେ, କେଉଁଠୁ ବାହାର ହେଇଥିଲା? ସେଇଟା ହେଇଥିଲା USA, United States of America. ସେମିତି ଆଉ କ'ଣ ଆସିଥିଲା? ଜୁଡ଼ିସିଆଲ ରିଭ୍ୟୁ। ଯେତେ ସବୁ ଇଣ୍ଟେଲିଜେଣ୍ଟ ମାନେ ରାଇଟ୍ସର କଥା, ଜୁଡ଼ିସିଆଲକୁ ବି ରିଭ୍ୟୁ କରିବା ପାଇଁ ଦିଆଯିବ, ଜୁଡ଼ିସିଆଲ ରିଭ୍ୟୁ। ଆଉ ଗୋଟେ ହେଉଛି written constitution, oldest constitution, preamble, post of vice president, ଏସବୁ ଆସିଥିଲା ୟୁନାଇଟେଡ଼ ଷ୍ଟେଟ୍ସରୁ। ଓକେ, ସାଉଥ ଆଫ୍ରିକା କଥା ତ ଆମେ ଦେଖିଲେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ଆଉ ଗୋଟେ ହେଉଛି 5 ଇୟର୍ ପ୍ଲାନିଂ। ଅବଶ୍ୟ ଏଇଟା ଆମର ଏବେ ବନ୍ଦ ହେଇଗଲାଣି। ଓକେ, ସେମିତି ଅଷ୍ଟ୍ରେଲିଆ ଠାରୁ ପିଲାମାନେ ଗୋଟେ ଜିନିଷ ଆସିଥିଲା, କାନାଡ଼ା ଠାରୁ ମଧ୍ୟ ଆସିଥିଲା କ୍ୱାଜି ଫେଡେରାଲ ସିଷ୍ଟମ୍, UK ଠାରୁ ଆସିଥିଲା ପାର୍ଲାମେଣ୍ଟାରୀ ଫର୍ମ ଅଫ୍ ଗଭର୍ଣ୍ଣମେଣ୍ଟ, ଯେମିତିକି ଆମ ଗଭର୍ଣ୍ଣମେଣ୍ଟର ପାର୍ଲାମେଣ୍ଟ ଅଛି, ଆମ ସରକାରର ପାର୍ଲାମେଣ୍ଟ ଅଛି ସେଣ୍ଟ୍ରାଲ ଲେବୁଲରେ, ଷ୍ଟେଟ୍ ଲେବୁଲରେ ଅଛି ଆସେମ୍ବଲି। ପାର୍ଲାମେଣ୍ଟରେ ଦୁଇଟା ହାଉସ୍ ଅଛି, ଗୋଟେ ହେଉଛି ଲୋକସଭା ଆଉ ଗୋଟେ ହେଉଛି ଅପର ହାଉସ୍ ବା ରାଜ୍ୟସଭା। ଓକେ, ଲୋକସଭାର ମେମ୍ବର ମାନେ ଡାଇରେକ୍ଟଲି ଇଲେକ୍ଟେଡ଼, ରାଜ୍ୟସଭାର ମେମ୍ବର ମାନେ ଇନଡାଇରେକ୍ଟଲି ଇଲେକ୍ଟେଡ଼ ବାଇ MLA and MLC. MLA କ'ଣ ନା ଷ୍ଟେଟ୍ର ଯେଉଁମାନେ ଅଛନ୍ତି MLA। ଷ୍ଟେଟ୍ରେ ଦୁଇଟା ପ୍ରକାର ଜିନିଷ ରହିବ, ଗୋଟେ ହେଉଛି ଆସେମ୍ବଲି ଆଉ ଗୋଟେ ହେଉଛି କାଉନସିଲ୍। ତ କାଉନସିଲ୍ ମେମ୍ବରଙ୍କ ଦ୍ୱାରା ଯିଏ ଇଲେକ୍ଟେଡ଼ ହେବେ, ପ୍ଲସ୍ ଆସେମ୍ବଲି ମେମ୍ବରଙ୍କ ଦ୍ୱାରା ମଧ୍ୟ ଇଲେକ୍ଟେଡ଼ ହେବେ। ଆଉ କିଛି ଅଦର୍ସ ପାର୍ଟିମାନେ ବି ଭୋଟ୍ ଦେବେ। ସେଇଟା ଆମେ ଡିଟେଲ୍ସ ପଢ଼ିବା ଯେତେବେଳେ ଆମେ ଷ୍ଟେଟ୍ ଆସେମ୍ବଲି ପଢ଼ିବା, କରେକ୍ଟ? ତ ଅଷ୍ଟ୍ରେଲିଆର, କରେକ୍ଟ, ଅଷ୍ଟ୍ରେଲିଆର ଗୋଟେ ଜିନିଷ ଆସିଲା କନକରେଣ୍ଟ ଲିଷ୍ଟ। କନକରେଣ୍ଟ ଲିଷ୍ଟ ପିଲାମାନେ କ'ଣ? ଆମେ ଜାଣିଛେ ଆମ ଦେଶରେ ଦୁଇ ପ୍ରକାର ଗଭର୍ଣ୍ଣମେଣ୍ଟ ଅଛି। ଗୋଟେ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଗୋଟେ ହେଉଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, କରେକ୍ଟ? ତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖରେ ଯେଉଁ ପାୱାର ଅଛି, ସେସବୁ ଲେଖା ହେଇଛି ୟୁନିୟନ ଲିଷ୍ଟରେ। ଯେମିତିକି ତୁମର ଡିଫେନ୍ସ, ଫରେନ୍ ଆଫେୟାର୍ସ, ବୈଦେଶିକ ମନ୍ତ୍ରଣାଳୟ, ଏସବୁ ଜିନିଷ ଡିଲ୍ କିଏ କରିବ? Central government. ତ ଏଗୁଡ଼ା ସବୁ ଅଛି ୟୁନିୟନ ଲିଷ୍ଟରେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଖରେ କ'ଣ ଅଛି? ଯେମିତିକି ତୁମର ଏଜୁକେସନ୍ ହଉ କିମ୍ବା ତୁମର, ସରି, ଏଜୁକେସନ୍ କହୁଛି, ତୁମର ଧର ମୁଁ ଷ୍ଟେଟ୍ ଲିଷ୍ଟର ଗୋଟେ ଏକ୍ଜାମ୍ପଲ୍ ତୁମକୁ ଯଦି ମୁଁ ଦେବି, ଧର କାହାକୁ କହିବା, ତମର ଧର ଆମର ସପୋଜ ଡ୍ରିଙ୍କିଂ ୱାଟର, ସେଇଟା ହେଉଛି ଯେ ଷ୍ଟେଟ୍ ଲିଷ୍ଟରେ, ଓକେ। ଆଉ କିଛି ଜିନିଷ ଅଛି ଯେଉଁଟାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସେଥିରେ ଲ କରିପାରିବ ତିଆରି, ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟ ସେଥିରେ ରୁଲ୍ କରିପାରିବ। ତ ସେଗୁଡ଼ାକୁ ଆମେ କହୁଛେ କନକରେଣ୍ଟ ଲିଷ୍ଟ। ତ ଏଇ ଯେଉଁ କନକରେଣ୍ଟ ଲିଷ୍ଟଟା ଆସିଥିଲା ଅଷ୍ଟ୍ରେଲିଆରୁ, କରେକ୍ଟ? ଆଉ କମର୍ସ ଆଣ୍ଡ ଟ୍ରେଡ୍ ଅଷ୍ଟ୍ରେଲିଆରେ ତୁମେ ଜାଣିଥିବ ସ୍ପିନର ମାନେ ଆମର ଯେଉଁ ବହୁତ ଗୁଡ଼ିଏ କ'ଣ ସେଲ୍ଫ ସ୍ଲେଭ୍ ଟ୍ରେଡ଼ିଂ ହୁଏ ନା, ସରି, ସେଇଟା କହୁଛି ଏଇ ଯେଉଁ ସେକ୍ସ ର୍ୟାକେଟ୍ ଯେଉଁଟା ଗୁଡ଼ା ବେଶୀ ହୁଏ। ତ ସେଇଟାକୁ ତୁମେ ଟ୍ରିକ୍ରେ ମନେ ରଖିବ। ଟ୍ରେଡ୍ ବି, ଟ୍ରେଡ୍ ଆଣ୍ଡ କମର୍ସ, ସେଇଟା ବି ଅଷ୍ଟ୍ରେଲିଆରୁ ଆସିଥିଲା, କରେକ୍ଟ? ଜାପାନିଜରୁ ଆସିଥିଲା ପ୍ରୋସିଜିଓର ଏଷ୍ଟାବ୍ଲିଶଡ ବାଇ ଲ। ତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ସ ଆଉ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଆଉ concurrent list. Concurrent list Australia, fundamental right, right ମାନେ ଅଧିକାର, ଧନୀ ଲୋକ ମାନେ USA, ଆଉ ଫଣ୍ଡାମେଣ୍ଟାଲ ଡ୍ୟୁଟି ମାନେ କର୍ତ୍ତବ୍ୟ, କର୍ତ୍ତବ୍ୟ ମାନେ ବନ୍ଧୁ, ବନ୍ଧୁ ମାନେ ରଷିଆ, ଓକେ। ତ ଆଜି ପାଇଁ ଏତିକି ଥାଉ। ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଗ୍ୟାରେଣ୍ଟି ସହିତ କହୁଛି, ଇଏ ଆମେ ଟୋଟାଲ ସିଲାବସ୍ କଭର୍ ଅପ୍ କରିବା ଆଉ ଏଇଟା ଡେଫିନେଟଲି ତୁମମାନଙ୍କୁ ହେଲ୍ପ କରିବ। So thank you so much. ବହୁତ ଲେଟ୍ ହେଲାଣି। ଭିଡ଼ିଓ କାଲି ମର୍ଣ୍ଣିଂରେ ମୁଁ ଅପଲୋଡ଼ କରିବି, ଆଜି ନାଇଟ୍ରେ ମୁଁ ତାକୁ ରେକର୍ଡ଼ କରୁଛି। ତ ପିଲାମାନେ, ବହୁତ ହାର୍ଡ଼ୱାର୍କ କରିବା ପାଇଁ ପଡ଼ୁଛି। ମୁଁ ଅଫିସରୁ ଆସିକିରି ରାତିରେ ଭିଡ଼ିଓ ବନାଉଛି। ମୋ ଭଏସ୍ ଅଲରେଡ଼ି ମାନେ କ'ଣ ନିଦ, ତା ସହିତ tiredness, everything is there, but ଆର ପାଖରେ ତୁମମାନଙ୍କର ଗୋଟେ ଗୋଟେ ପିଲା ଯେଉଁ କମେଣ୍ଟ ଦେଇଛନ୍ତି, ଆମ ଚ୍ୟାନେଲ୍ ତ ବେଶୀ ପିଲା ନାହାନ୍ତି, ତଥାପି ଗୋଟେ ଗୋଟେ ପିଲା ଦେଇଛନ୍ତି ଯେ ବହୁତ ବଢ଼ିଆ ଭିଡ଼ିଓ ହେଉଛି, ବହୁତ ଭଲସେ ବୁଝାଉଛନ୍ତି, ଆପଣ କଣ୍ଟିନ୍ୟୁ କରନ୍ତୁ। ତ ସେ ଗୋଟେ ପିଲା ପାଇଁ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ। ତ ଆପଣଙ୍କର ସପୋର୍ଟ ନିହାତି ଦରକାର। ତୁମମାନେ ଯଦି ଭାବୁଥିବ ଯେ ପଇସା ପାଇଁ ଆଖିରେ ରଖି ଆମେ ଚ୍ୟାନେଲ୍ କରୁଛୁ, no, don't think like that. ଏଇଟା ସ୍ପେସିଫିକାଲି ତୁମମାନଙ୍କ ପାଇଁ। ମୁଁ ଜାଣିଛି ତୁମମାନଙ୍କ କନସେପ୍ଟ ଥରେ ବୁଝେଇଦେଲେ ଏଇଟା ତୁମ ମନରେ ପ୍ରିଣ୍ଟ ହେଇକିନା ରହିଯିବ। ତ ମୁଁ ତୁମକୁ ବହୁତ ଡିପଲି ବୁଝେଇବା ପାଇଁ ଚେଷ୍ଟା କରିବି ଆଉ ଲେମେନ୍ ଲାଙ୍ଗୁଏଜରେ, ଏମିତିକି ନାହିଁ ଯେ ତୁମକୁ ପଲିଟିକାଲ ୱାର୍ଡ଼ କୁହାଯିବ। ଏଭ୍ରି ପଲିଟିକାଲ ୱାର୍ଡ଼, ଇକୋନୋମିକ୍ସ, ଜୋଗ୍ରାଫି, ତାକୁ ମୁଁ ପୁରା ସୁନ୍ଦର ଭାବରେ ବୁଝେଇବି। ଆପଣମାନଙ୍କର ସପୋର୍ଟ ରହିଲେ ମୋତେ ନୂଆ ନୂଆ ଭିଡ଼ିଓ କରିବା ପାଇଁ ଏନକରେଜମେଣ୍ଟ ମିଳିବ। So thank you so much, good night, and ଯେଉଁମାନେ କାଲି ସକାଳେ ଦେଖିବେ, ଗୁଡ଼୍ ମର୍ଣ୍ଣିଂ, ବାଏ ବାଏ।